ଗତକାଲି ଭଦ୍ରକ ଜିଲ୍ଲାର ଐତିହାସିକ ନେହେରୁ ଷ୍ଟାଡିୟମ ଠାରେ ବିଜୁ ଯୁବ ଛାତ୍ର ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲାର ପ୍ରତି ବ୍ଲକର କୋଣ ଅନୁକୋଣରୁ ବିଜୁ ଯୁବ ଛାତ୍ର ନେତାମାନେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାଶ ଆନୁଷ୍ଠାନିକ ଭାବରେ ସଭାଟିକୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଧର୍ମଶାଳାର ବିଧାୟକ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲାର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ଅନେକ ବିଶିଷ୍ଟ ନେତା ଉପସ୍ଥିତ ରହି କିପରି ତୃଣମୂଳ ସ୍ତରରୁ ନେତୃତ୍ୱ ନିଆଯାଇପାରିବ ତଥା ଦଳର କାର୍ଯ୍ୟକ୍ରମ କିପରି ପଞ୍ଚାୟତ ସ୍ତରରେ ପହଞ୍ଚି ପାରିବ, ସେ ବିଷୟରେ ନେତାମାନେ ଛାତ୍ର ନେତାମାନଙ୍କୁ ବୁଝାଇଥିଲେ। ଭଦ୍ରକରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।